ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣୀରେ ଆସିଲା 210ଟି ଅଭିଯୋଗ। ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11 ଘଟିକା ସମୟରେ ବ୍ଲକ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ମଧୁସ୍ମିତା ରାଉତରାୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗୋପୀନାଥ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣୀ କାର୍ଯ୍ୟକ୍ରମର ସୁସମାଧାନ କରିଥିଲେ। ଉକ୍ତ ଯୁଗ୍ମ ଜନଶୁଣାଣୀରେ ମୋଟ 210ଟି ଅଭିଯୋଗ ଆସିଥିବା ବେଳେ ବିଶେଷ କରି ଭତ୍ତା, ଆବାସ ଘର, ରାସ୍ତା, ପାଣି ଓ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ, ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ଜୟନ୍ତ କୁମାର ବେହେରା, ଡିଏସ୍ଡବ୍ଲ୍ୟୁ ଗୌରୀ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତ ଲତା ମହାପାତ୍ର, ଡେପୁଟି କଲେକ୍ଟର ରାଇମାତ ଟୁଡୁ, ସିଏସ୍ଓ ସଲାଉଦ୍ଦିନ ଖାଁ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରିଣୀ ଶିବାଙ୍ଗୀ ହେମ୍ବ୍ରମ, ସିଡିପିଓ ଚମ୍ପାମଣି ମୁର୍ମୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ, ଗ୍ରାମ୍ୟ ଉନ୍ନୟନ ଗୃହ ନିର୍ମାଣ ବିଭାଗ ଏସ୍ସି ପିନାକୀ ପ୍ରସାଦ ସ୍ୱାଇଁ, ଜଳସେଚନ ବିଭାଗର ଏସ୍ଡିପିଓ ପ୍ରିୟବ୍ରତ ସିଂ, ବାଲେଶ୍ୱର ଡିଏସ୍ପି ନିବେଦିତା ସୋରେନ, ଏସ୍ଡିପିଓ ଡାକ୍ତର ସୁଖେନ୍ଦ୍ର ରାୟ, ବିଡିଓ ଡାକ୍ତର ଶିଶିର କୁମାର ଲେଙ୍କା, ଏସ୍ଡିଓ ଡ୍ରେନେଜ୍ ଇରାକ କୁମାର ବେହେରା, ଟାଟା ପାୱାର କାର୍ଯ୍ୟନିର୍ବାହୀ ଅଧିକାରୀ ରବିରଞ୍ଜନ ରାଉତ, ଏସ୍ଡିଓ ଭୁବନ କୁମାର ସାହୁ, ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଶେଷନାଗ ପ୍ରଧାନ, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ବ୍ଲକ ଯୋଗାଣ ଅଧିକାରୀ ଅବନ୍ତିକା ସାହୁ, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ଅଭିଯୋଗ ପତ୍ରଗୁଡ଼ିକୁ ତଦାରଖ କରିଥିଲେ। ଜଳେଶ୍ୱର ବ୍ଲକର ସମସ୍ତ ବିଭାଗର ଅଧିକାରୀ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଗୁଡ଼ାଏ ଚାଷୀଙ୍କର ଆଜି କମ୍ପ୍ଲେନ୍ ଥିଲା। ବହୁତ ଚାଷୀଙ୍କର ଯାହାଙ୍କର ଟୋକନ୍ ଲ୍ୟାପ୍ସ ହେଇଯାଇଥିଲା, ସେଟା ଅଲରେଡ଼ି ଆମେ ଲେଖିକି ଦେଇଛୁ। ତାଙ୍କର ଟୋକନ୍ ରିନ୍ୟୁ ପାଇଁ, ସେ ଟୋକନ୍ ରିନ୍ୟୁ ହେଲେ ତାଙ୍କର ବି କରାଯିବ। और କାଲ ବୈଶାଖୀରେ ଯେଉଁ ଯେଉଁ ଜାଗାରେ ଯେଉଁଠି କ୍ଷତି ହେଇଛି, ସେଠି ତହସିଲଦାର और ବିଡ଼ିଓଙ୍କୁ କୁହାଯାଇଛି, ଇମିଡ଼ିଏଟଲି ରିଲିଫ୍ ସେଠି ପଠାଯିବ। और ଯେଉଁ ଯେଉଁ ଜାଗାରେ କିଛି କ୍ଷତିର, ମାନେ ଚାଷୀର ବି ଯଦି କ୍ଷତି ହେଇଛି, ତହସିଲଦାରଙ୍କୁ ଅଲରେଡ଼ି କୁହାଯାଇଛି କି ସେ ଗୋଟେ ତାର ଇନଫର୍ମେସନ୍ ଆଣିକି ରଖିଦେବେ। और ଆଜି ଆମର ଗ୍ରିଭାନ୍ସରେ ଟୋଟାଲ୍ 210 ଲୋକ ଆସିଥିଲେ। ତା ଭିତରେ ଗୁଡ଼ାଏ କମ୍ପ୍ଲେନ୍ ରିଗାର୍ଡ଼ିଂ ଦ ପେନସନ୍ ଥିବ, ବାକି ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟର ଥିବ, ଏନକ୍ରୋଚମେଣ୍ଟ ଥିବ। ବିଡ଼ିଓ और ତହସିଲଦାରଙ୍କୁ କୁହାଯାଇଛି, ତାକୁ ଜଲ୍ଦି କେମିତି ହେବ ଜଲ୍ଦି ତାର ସମାଧାନ କରିବେ।
ସାର୍, ଇଲିଗାଲି ବ୍ରିକ୍ସ ବର୍ତ୍ତମାନ ବି ମଧ୍ୟ ସାର୍ ରହୁଛି ସାର୍। ଜଳେଶ୍ୱର ବ୍ଲକରେ ବସ୍ତା ବାଲିଆପାଳରେ ମିନିମମ୍ 200ରୁ ଅଧିକ ଇଟା ଭାଟି ବର୍ତ୍ତମାନ ବି ଚାଲୁଛି ସାର୍।
ଦେଖନ୍ତୁ, ଯେତିକି ଆମର ରିପୋର୍ଟ ଅଛି, ଅଲରେଡ଼ି ସବ୍ କଲେକ୍ଟର, ଏଡ଼ିଏମ୍ ସମସ୍ତେ ଯାଇକି ଗୁଡ଼ାଏ ଜାଗାରେ ବ୍ରିକ୍ ବନ୍ଦ କରିଦେଇଥିଲେ, ଫାଇନ୍ ମଧ୍ୟ ହେଇଥିଲା। ଫାୟାର, ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଇଏ ତିନି ଚାରିଟା ଡିପାର୍ଟମେଣ୍ଟ ଯାଇକି और ପୁଲିସ ମଧ୍ୟ ବି ଥିଲେ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଥିଲା। ସେ ସମସ୍ତେ ଯାଇକି ଗୁଡ଼ାଏ ଇଟା ଭାଟି ନିଜ ବନ୍ଦ କରିକି ଆସିଥିଲେ, ଫାଇନ୍ ମଧ୍ୟ ହେଇଥିଲା। ତାପରେ ବି ଯେଉଁ ଜାଗାରେ ଇନଫର୍ମେସନ୍ ଆସୁଛି, କେଉଁଠି ଯଦି ରାଣ୍ଡମଲି ଚାଲୁଥିବ, ସେ ଜାଗାରେ ଇମିଡ଼ିଏଟଲି ଟିମ୍ ମୁଭ୍ କରାଯାଉଛି। और ଅଲରେଡ଼ି ଯେଉଁଠି ବ୍ରିକ୍ କିଲ୍ନ ବନ୍ଦ ଅଛି, ତା କାହାକୁ ହିଁ ପରମିସନ୍ ନାହିଁ, କାହାକୁ ବି ଆଲାଉ ବି ନାହିଁ। ତ ଯେଉଁଠି ଇନଫର୍ମେସନ୍ ଆସୁଛି, ଇମିଡ଼ିଏଟଲି ସେଠି ଇଣ୍ଟର ଡିପାର୍ଟମେଣ୍ଟାଲ ଟିମ୍ ପଠାଇକି ତାକୁ ବନ୍ଦ କରାଯାଉଛି।
ଗୋଟେ ସାର୍, ପଣପଣା ସୋସାଇଟି ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସାର୍?
ପଣପଣା ସୋସାଇଟିର ଯେଉଁ ଡିଆର୍ସିଏସ୍ ଯେଉଁ ମ୍ୟାଟର ହେଇଥିଲା, ତାର ଇନକ୍ୱାରି ରିପୋର୍ଟ ଆମେ ଷ୍ଟେଟ୍କୁ ପଠାଇଛୁ। ଯେଉଁ ସେଠି ଯେଉଁ ଫାଇନାନ୍ସିଆଲ କିଛି ଜିନିଷ ହେଇଥିଲା, since it is beyond the financial power of the DRCS or collector, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିଫର କରାଯାଇଛି। ତା ହିସାବରେ ଡିସିଜନ୍ ହେବ। Thank you so much. ସେ କମ୍ପ୍ଲେଣ୍ଟରେ ଇନକ୍ୱାରି କରିକି ଯଦି କାହାର ଭୁଲ ଭାଲ ଥିବ, ନିଶ୍ଚୟ ଆକ୍ସନ୍ will be taken. Thank.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।